ଆଶାତୀତ ସଫଳତା ହାସଲ କରିବାରେ ପଛାଇ ନାହାନ୍ତି କଟକର ଭିଜନ ଗୁରୁକୁଳ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। କଟକର ପ୍ରସିଦ୍ଧ ଶିକ୍ଷାନୁଷ୍ଠାନ ଭିଜନ ଗୁରୁକୁଳ ଏବେ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଏକ ନୂତନ ଇତିହାସ ସୃଷ୍ଟି କରିଛି। ଚଳିତ ପରୀକ୍ଷା ଫଳାଫଳରେ ଗୁରୁକୁଳର ଛାତ୍ରଛାତ୍ରୀମାନେ ଅସାଧାରଣ ସଫଳତା ହାସଲ କରି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଚଳିତ ବର୍ଷର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସର୍ବାଧିକ 80ରୁ 93% 20 ଛାତ୍ରଛାତ୍ରୀ ଓ 60ରୁ 80% 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ 50ରୁ 60% ଛାତ୍ରଛାତ୍ରୀ ସଫଳତା ହାସଲ କରିଛନ୍ତି। ଏହି ସଫଳତାର ମୁଖ୍ୟ ପ୍ରବକ୍ତା ଭାବେ ଟି ତେଜେଶ୍ୱର ରାଓ, ପ୍ରତିଷ୍ଠାତା ଓ ପରିଚାଳକ, ଛାତ୍ରଛାତ୍ରୀମାନଙ୍କୁ ମାର୍ଗ ପ୍ରଦର୍ଶନ କରିଆସୁଛନ୍ତି। ତାଙ୍କ ପଛରେ ରହି ପରାମର୍ଶ, ଉନ୍ନତ କୌଶଳ, ଛାତ୍ର କେନ୍ଦ୍ରିକ ପଢ଼ା ପ୍ରଣାଳୀ ସୃଷ୍ଟି କରିଛନ୍ତି। ଏ ବର୍ଷରେ ସଫଳତା ପାଇଥିବା ଛାତ୍ରଛାତ୍ରୀ ମଧ୍ୟରେ ଏ ଜ୍ୟୋତ୍ସ୍ନା 93%, ପାୟଲ 93%, ମୁଦଶିର 88%, ଅର୍ଚ୍ଚନା 84%, କମଳ 91%, ଉବେଜ 85%, ମିର୍ଜା 85%, ବୈଶାଖୀ 85%, ମୋହିନୀ 85%, ଅମାନ 85%, ଲୁସି 85%, ଇତିଶ୍ରୀ 84%, ଋତୁ 85%, ଜୟନ୍ତ 83%। ଏମିତି ବହୁତ ମେଧାବୀ ଛାତ୍ରଛାତ୍ରୀମାନେ ଭଲ ପରୀକ୍ଷା ଫଳ କରି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏମାନଙ୍କ ଲକ୍ଷ୍ୟ କେବଳ ପାଠ ପଢ଼ାଇବା ନୁହେଁ, ପ୍ରତ୍ୟେକ ସାଧାରଣ ଛାତ୍ରଛାତ୍ରୀକୁ ଅସାଧାରଣ ସଫଳତାରେ ପହଞ୍ଚାଇବା। ଏହି ସଫଳତା ପରେ ଏବେ ଭିଜନ ଗୁରୁକୁଳ କଟକର ଶୀର୍ଷ ଶିକ୍ଷାନୁଷ୍ଠାନ ମଧ୍ୟରେ ନିଜ ପରିଚୟକୁ ଗଢ଼ି ରଖିଛି। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ବି ତେଜେଶ୍ୱର ରାଓ। ମୁଁ ଭିଜନ ଗୁରୁକୁଲର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍ ଅଛି। ଏ ବର୍ଷର ଆମର ଯେଉଁ 2026 +2 ଛାତ୍ରଛାତ୍ରୀମାନେ ଏତେ ଭଲ ପ୍ରଦର୍ଶନ କରିଛନ୍ତି, ଯେଉଁ ଆଗାମୀ ଯେତେ ବର୍ଷରୁ ବହୁତ ଭଲ କରିଛନ୍ତି। ବୋଧହୁଏ ଏ ବର୍ଷ ଓଡ଼ିଶାରେ ମୋ ହିସାବରେ ଆମର ଯେତିକି ପିଲା ମିନିମମ୍ ଯାହା ବି ତାଙ୍କର 10th board ରଖିଛନ୍ତି, ତାରୁ ମିନିମମ୍ 20% ଉପରେ, ଆଟଲିଷ୍ଟ ମିନିମମ୍ 30ରୁ 32 ପିଲା ବହୁତ ଭଲ କରିଛନ୍ତି, ଯେଉଁଟାକି ଫାର୍ଷ୍ଟ କ୍ଲାସ୍ ଆମର ଆଉଟ୍ ଅଫ୍ 54 କ୍ୟାଣ୍ଡିଡେଟ୍ସରୁ 48 ହେଉଛନ୍ତି ଫାର୍ଷ୍ଟ କ୍ଲାସ୍, ବାକି ସବୁ ସେକେଣ୍ଡ ଡିଭିଜନ୍। ସୋ ଏମିତିଆ ରେଜଲ୍ଟ ବୋଧେ ମୁଁ ଜାଣିବା ହିସାବରେ ଓଡ଼ିଶାରେ ବହୁତ ଭଲ ରେଜଲ୍ଟ ଆମର ହେଇଛି। ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି, ସେଇଟା ମୁଁ କହିବାକୁ ଚାହୁଁଛି।
ଜ୍ୟୋତ୍ସ୍ନା। ମୋ ନାଁ ଜ୍ୟୋତ୍ସ୍ନା। 10thରେ 75% ଆସିଥିଲା, 12thରେ ଏବେ 93% ଆସିଛି। ମୋର ଏତେ ଇମ୍ପ୍ରୁଭ୍ ହେବ ବୋଲି ମୁଁ ନିଜେ ଭାବିନଥିଲି। ମୋର ଏତେ ଇମ୍ପ୍ରୁଭ୍ ହେବାର କାରଣ ହେଉଛି ସାର୍ ଆମକୁ ଦିନ ରାତି କଷ୍ଟ କରି ଆମ ସହିତ ଆମକୁ ପଢ଼େ, ଆମକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛନ୍ତି ଆଉ ୱିକଲି ଟେଷ୍ଟ ଗୁଡ଼ା ରଖିଥିଲେ, ଯେଉଁଥିପାଇଁ ଆମେ ଏଇ ପୋଜିସନ୍ରେ ଏବେ ଅଛୁ। ମୁଁ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ଗୁରୁକୁଲ କମ୍ପ୍ୟୁଟରର ଯେଉଁ ରାଓ ସାର୍ ଅଛନ୍ତି, ତାଙ୍କର ସଫଳତା ଏଇଟା ହେଉଛି 13ତମ ସଫଳତା। ଦୀର୍ଘ ଦିନ ଧରି କଟକ ସହରରେ ବହୁତ କମ୍ପ୍ୟୁଟର ଏଜୁକେସନ୍ ଅଛି। କମ୍ପ୍ୟୁଟର ସେ ସାର୍ଙ୍କୁ ଶିକ୍ଷା ଇଏ କରାଉଛନ୍ତି ପିଲାମାନଙ୍କୁ। ସାର୍ଙ୍କର ଗୋଟେ ବ୍ୟତିକ୍ରମ ଅଛି। ସାର୍ ଏଇ ଚଳିତ ବର୍ଷ ତାଙ୍କର +3 ଯେଉଁ +2 ରେଜଲ୍ଟ ଯେଉଁ ଆସିଛି, ଲାଷ୍ଟ 13 ବର୍ଷର ରେଜଲ୍ଟ ଏଟା ସବୁଠୁ ଟପ୍ ରେଜଲ୍ଟ। ଏ ରେଜଲ୍ଟରେ ଯେଉଁ ପିଲାମାନେ କୃତକାର୍ଯ୍ୟ ହେଇଛନ୍ତି, ତାଙ୍କର ଶ୍ରେୟ ସାର୍ଙ୍କ ଉପରେ ଯିବ, ରାଓ ସାର୍ଙ୍କ ଉପରେ ଯିବ। ରାଓ ସାର୍ ଜଣେ ଆକ୍ଚୁଆଲି ଶିକ୍ଷକ ନୁହନ୍ତି, ସେ ପୁରା ଏକଦମ ଏଣ୍ଟାୟାର ମାନେ ଫ୍ୟାମିଲିର ଗାର୍ଡ଼ିଅନ୍ କହିଲେ ଅତ୍ୟୁକ୍ତି ହେବନି। ସେ ପିଲାମାନଙ୍କର କେୟାର ନେବା, ପିଲାମାନଙ୍କୁ ପାଠ ପଢ଼ାଇବା ସାଙ୍ଗେ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟରେ ନିୟୋଜିତ କରିବା ଏବଂ ପିଲାଙ୍କୁ ନିଜର ଫ୍ୟାମିଲି ମେମ୍ବର କରି ରଖିବା, କଟକ ସହରରେ ଇଏ ଗୋଟେ ନୂତନ ଆଦର୍ଶ ସୃଷ୍ଟି କରିଛି। ଗୁରୁକୁଲ କମ୍ପ୍ୟୁଟର ଛୋଟ ହେଲେ ବି କଟକ ସହରରେ ବହୁତ ଅନୁଷ୍ଠାନ, ବହୁତ ଗୁରୁ ଏମିତି
ଖୁସିର ଦିନ। ପୁରୁଣା ପରମ୍ପରା ଅନୁସାରେ ଏଥର ମଧ୍ୟ ଗୁରୁକୁଲର ଛାତ୍ରମାନେ ଗୋଟେ ଭଲ ସଫଳତା ଆଣିଯାଇଛନ୍ତି, ବହୁତ ଦେଖିଲା ଭଳି ସଫଳତା ଆଣିଛନ୍ତି। ତାଙ୍କର ଯେଉଁ ଦଶମ ଶ୍ରେଣୀର ମାର୍କ, ତାକୁ ଦ୍ୱାଦଶ ଶ୍ରେଣୀର ମାର୍କକୁ ଦେଖି ଯଦି କମ୍ପେୟାର କରିବେ, ପ୍ରାୟ 20% ଅଧିକା ରଖିକି ସେମାନେ ଆସିଛନ୍ତି। ତାଙ୍କ ଭିତରୁ ବହୁତ ଉଚ୍ଚ 90% ମାର୍କ ରଖିଛନ୍ତି। ଗୁରୁକୁଳ ଗୋଟେ ଏପରି ଜାଗା ଯେଉଁଥିରେ ମଧ୍ୟବିତ୍ତ ପରିବାର ଷ୍ଟୁଡେଣ୍ଟମାନଙ୍କୁ ତାଙ୍କ ସ୍ୱପ୍ନର ଗୋଟେ ସଫଳତା ଏଠି ମିଳିଥାଏ। ଆଉ ଗୋଟେ ସେ ସ୍ୱତନ୍ତ୍ର ଭାବରେ ଏଠି ଶିକ୍ଷାଦାନ କରିଥାନ୍ତି। ଟେକ୍ନୋଲୋଜିଠୁ ଆରମ୍ଭ କରି ବ୍ୟକ୍ତିଗତ ଭାବରେ ତାଙ୍କୁ ସେବା ସହିତ ଯୋଡ଼ିଥାନ୍ତି, ଗୋଟେ ଭଲ ମଣିଷ କରିବା ପାଇଁ ସେ ଚେଷ୍ଟା କରିଥାନ୍ତି। ତାର ଯେଉଁ ଏକାଠି ବାଇଣ୍ଡିଂ ଥାଏ, ଏଠି ଯେଉଁ ଏକାଠି ରହନ୍ତି, ତାର ଗୋଟେ ପ୍ରତିଫଳନ ତାଙ୍କ ଭିତରେ ଦେଖିବାକୁ ମିଳୁଛି। ତାଙ୍କର ଯେଉଁପରି ଭାବରେ ମାର୍କର ଇମ୍ପ୍ରୁଭ୍ ହେଇଛି ଆଉ ଯେଉଁପରି ଭାବରେ ପ୍ରଭାବ ପକାଇ ସେମାନେ ଯୁକ୍ତ ଦୁଇରେ କୃତକାର୍ଯ୍ୟ ହୋଇଛନ୍ତି, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଦେବାକୁ ଚାହିଁବି। ଏ ଗୁରୁକୁଲର ମୁଖ୍ୟ ସାର୍ ଯିଏ ରାଓ ବାବୁ, ସେ ଯେଉଁ ପ୍ରକାର ଭାବରେ କେବଳ ପିଲାଙ୍କୁ ଶିକ୍ଷା ନୁହେଁ, ସେବା ସହିତ ଯୋଡ଼ିଥାନ୍ତି।
ବିଭିନ୍ନ କାର୍ଯ୍ୟରେ ଜଡ଼ିଥାନ୍ତି ଏବଂ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ହୋଇ କେମିତି କମ୍ ସ୍କ୍ରିନ୍ ଟାଇମ୍ ରଖିକି ସେମାନେ ପାଠପଢ଼ାରେ ଧ୍ୟାନ ଦେଇପାରିବେ, କିପରି ଗୋଟିଏ ପାରିବାରିକ ମହଲ ସୃଷ୍ଟି କରାଯିବ, ତାଙ୍କର ସୁବିଧା ଅସୁବିଧା, ବ୍ୟକ୍ତିଗତ ସୁବିଧା ଅସୁବିଧା ସ୍ତରରେ।